ଶୁକ୍ରବାର ଗଜପତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଓଡ଼ିଆ ପକ୍ଷ ପାଳନ ଆୟୋଜିତ ହୋଇଛି। ଏହି ଅବସରରେ ଓଡ଼ିଆରେ ନାମ ଫଳକ ଅଭିଯାନ ଓ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଜିଲ୍ଲାରେ ଓଡ଼ିଆ ଭାଷାର ନାମଫଳକ ଲିପିବଦ୍ଧ ନିମନ୍ତେ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିବା, ନିଜ ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ନାମଫଳକ ଓଡ଼ିଆରେ ଲେଖି ଓଡ଼ିଆ ଭାଷାକୁ ସମ୍ମାନ ଦେବା ପାଇଁ ପଦଯାତ୍ରା କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଓଡ଼ିଆ ଭାଷାରେ ନାମଫଳକ ଲେଖା ସମ୍ବନ୍ଧରେ ବିଭିନ୍ନ ପ୍ଲାକାର୍ଡ, ପାମ୍ଫଲେଟ୍, ବ୍ୟାନର ଇତ୍ୟାଦି ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବାହାରି ମହାରାଜା ପ୍ୟାଲେସ୍ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଯାଇଛି। ଏହି ଅବସରରେ ସହରର ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଓ ବସ୍ରେ ନାମଫଳକକୁ ଓଡ଼ିଆ ଭାଷାରେ ଲିପିବଦ୍ଧ କରିବା ନିମନ୍ତେ ଅନୁରୋଧ କରାଯାଇଛି। ଏହି ଶୋଭାଯାତ୍ରାରେ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ଶ୍ରମିକ କର୍ମଚାରୀମାନେ ସାମିଲ ହୋଇ ସଚେତନତା କରାଇଥିଲେ। ସହରର ବିଭିନ୍ନ ଦୋକାନୀ ବ୍ୟବସାୟୀମାନଙ୍କୁ ସଚେତନତା କରିଥିଲେ। ଯେଉଁମାନେ ଓଡ଼ିଆରେ ଫଳକ ଲଗାଇଛନ୍ତି, ସେମାନଙ୍କୁ ଫୁଲ ଓ ମିଠା ଖୁଆଇ ସମ୍ବର୍ଦ୍ଧିତ କରିଛନ୍ତି। ଯେଉଁମାନେ ଓଡ଼ିଆ ଫଳକ ଲଗାଇ ନାହାନ୍ତି, ସେମାନଙ୍କୁ ସପ୍ତାହଟି ସମୟ ଦେଇଛନ୍ତି। ଏହା ସହିତ ଯଦି ନ ଲଗାନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ଯେମିତିକି ଆମର ଏବେ ଓଡ଼ିଆ ପକ୍ଷ ଚାଲିଛି 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ। ଆମକୁ ଶ୍ରମ ଆୟୁକ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 4 ତାରିଖରେ ଆମକୁ ନିର୍ଦ୍ଦେଶ ଥିଲା, ଆଉ ତଦନୁଯାୟୀ ଆମେ ଆଜି ଓଡ଼ିଆ ନାମଫଳକ ଅଭିଯାନ ଓ ସଚେତନ ପଦଯାତ୍ରା ଦୁଇଟି ଜାଗାରେ ଆରମ୍ଭ କରିଛୁ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆମର ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଏବଂ NAC, Kashinagar NAC ଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି ଏବଂ ଆମର ରଥଟି ମଧ୍ୟ ପୁରା ସହର ଆମର NAC ପରିକ୍ରମା କରିଛି। ତା ସହିତ ଯେଉଁମାନେ ପୂର୍ବରୁ ଓଡ଼ିଆକୁ ପ୍ରାଧାନ୍ୟ ଦେଇକି ତାଙ୍କର ନାମଫଳକ, ଓଡ଼ିଆ ସାଇନ୍ ବୋର୍ଡ଼ ଲେଖିଛନ୍ତି ଓଡ଼ିଆରେ, ସେମାନଙ୍କୁ ଆମେ ଫୁଲ ଦେଇକି ସେମାନଙ୍କୁ ସମ୍ବର୍ଦ୍ଧିତ, ପ୍ରଶଂସିତ କରିଛୁ, ଏମାନେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବେ ବୋଲି। ଏହା ସହିତ ବିଭିନ୍ନ କନଷ୍ଟ୍ରକ୍ସନ୍ ସାଇଟ୍ରେ ନିର୍ମାଣ ଶ୍ରମିକ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ମିଠା ଦେଇ ଆଜି ଶୁଭକାମନା ଜଣାଇଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।